ନମସ୍କାର, ମୋ କାହାଣୀ ମୋ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଗପଟିଏ ସହିତ। ଆଶା କରୁଛି ମୋର ଏ ଗପଟି ଆପଣମାନଙ୍କୁ ଭଲ ଲାଗିବ। ମୋ ଗପଟିର ଶୀର୍ଷକ ହେଉଛି ଅସ୍ତିତ୍ୱର ଅନୁସନ୍ଧାନେ ମକର ଚାଉଳ। ଏଇ କାଲି ସୋମବାର ଦିନ ମୋର ପାର୍କରେ ଦାସବାବୁଙ୍କ ସହିତ ଦେଖା ହେଲା। ଦାସବାବୁ ମୋର ବନ୍ଧୁ ଥିଲେ, ମୋର ବନ୍ଧୁ, ଯଦିଓ ସେ ମୋଠୁ ବୟସରେ ଖୁବ୍ ବଡ଼, କିନ୍ତୁ ଯେହେତୁ ସାଙ୍ଗ ହେଇକି ସବୁଦିନ ସକାଳୁ ଚାଲୁ ତ ସେଇ ଯୋଗୁଁ ସେ ମୋର ବନ୍ଧୁ। ଆଜି ଦାସବାବୁଙ୍କର ମୁହଁଟା ଭାରି ଦୁଃଖୀ ଦୁଃଖୀ ଜଣା ପଡୁଥିଲା, ବିଷଣ୍ଣ ବଦନ ଥିଲା, ଗୋଟେ ଖାପ ଛଡ଼ା ଖାପ ଛଡ଼ା ବ୍ୟବହାର କରୁଥିଲେ, ଇଆଡ଼େ ସିଆଡ଼େ କ'ଣ ସବୁ ଭାବିକି ଇଆଡ଼େ ସିଆଡ଼େ ଚାହୁଁଥିଲେ। କହିଲେ, ମୁଁ କହିଲି କ'ଣ ହେଲା ଦାସବାବୁ, ଆଜି କ'ଣ ମନ ଦୁଃଖ ଲାଗୁଛି, କ'ଣ ଘରେ ମକର ଚାଉଳ ହେଇନଥିଲା କି କାଲି? କହିଲେ ନାଇଁ ନାଇଁ ହେଇଥିଲା ମ, ଚାଲ ଗୋଟେ ନୂଆ ରୂପରେ ହେଇଥିଲା, ଚାଲ ଆମେ ଚାଲିବା, ଛାଡ଼େ ଆଉ। କହିଲେ ଏମିତି ଚାଲୁ ଚାଲୁ କହିଲେ ନିଜକୁ ଖୋଜୁଛି, ନିଜର ଅସ୍ତିତ୍ୱକୁ ଖୋଜୁଛି। ମୁଁ କହିଲି ଅସ୍ତିତ୍ୱକୁ ଖୋଜୁଛି ନିଜ, ଆଜି କ'ଣ ଏମିତି ଦାର୍ଶନିକ ମନୋଭାବ, କ'ଣ ହେଲା? ସେଠୁ କହିଲେ ଆଉ କୋଉଠି ଅଛେ ଆମେ ଏବେ, ଆମେ ଓଡ଼ିଆ ମାନେ କୋଉଠି ଅଛେ? ମୁଁ କହିଲି ଓଡ଼ିଆ ମାନେ କୋଉଠି ଅଛେ ମୁଁ ଜାଣିନି, କିନ୍ତୁ ଆପଣ ମୁଁ ଏଇଠି ବାଙ୍ଗାଲୋରରେ ଅଛି। ସେଠୁ ଗୋଟିଏ ହସ ହସିଲେ, କହିଲେ ହଉ ହଉ ଚାଲ ଚାଲ। ତାପରେ ଚାଲୁ ଚାଲୁ ମୁଁ ପୁଣି ପଚାରିଲି କ'ଣ ହେଲା କାଲି ମକର ଚାଉଳ, ଆଉ କ'ଣ ହେଇଥିଲା ଘରେ, ଆଉ କ'ଣ ସବୁ ହେଇଥିଲା ଟିକେ କହୁନାହାନ୍ତି, ଆଉ କେତେ ପାଟି ବନ୍ଦ କରିକି ଚାଲିବା। ସେଠୁ ଦାସବାବୁ କହିଲେ ହଁ ଘରେ କାଲି ମକର ଚାଉଳ ହଉଥିଲା, ତାରି ଅସ୍ତିତ୍ୱ ତ ଖୋଜୁଛି ଆଉ। ମୁଁ କହିଲି ତାର ଅସ୍ତିତ୍ୱ ଖୋଜୁ ନା, କାଲି ମକର ଚାଉଳ ହେଇଥିଲା ଘରେ, ଗୋଟେ ନୂଆ ରୂପ ନୂଆ ରଙ୍ଗ, ତାର ଅବସ୍ଥା ବି ନୂଆ ଥିଲା। ମୁଁ କହିଲି ହଁ, କ'ଣ କ'ଣ ଟିକେ ମନରେ ଉତ୍ସୁକତା ଜାଗି ଉଠିଲା, ପଚାରିଲି। କହିଲେ, କହି ବସିଲେ ତାଙ୍କର ମକର ସଂକ୍ରାନ୍ତି ବୃତ୍ତାନ୍ତ। ଦାସବାବୁ ଏଇ 15-20 ବର୍ଷ ହେଲା ଆସି ରହୁଛନ୍ତି ବାଙ୍ଗାଲୋରରେ ପୁଅ ପାଖରେ। ପୁଅ କ'ଣ ଓଡ଼ିଆ ଘରେ ବିବାହ କରିଛି, ପତ୍ନୀଙ୍କର ଦେହାନ୍ତ ହେଇଯାଇଛି ଦାସବାବୁଙ୍କର। ଏଇ ଘରେ ପୁଅ ବୋହୂ ନାତିକୁ ନେଇକି ତାଙ୍କର ପରିବାର। ଦାସବାବୁ କହିଲେ ଆଉ କାଲି ଶନିବାର, କାଲି ତ ରବିବାର ଥିଲା ସଂକ୍ରାନ୍ତି, ଶନିବାର ଦିନ ରାତିରେ ବୋହୂକୁ କହିଲି ଯେ ବୋହୂ ଆଉ ଟିକେ ଚାଉଳ ବତୁରେଇ ଦିଏ, ତୋର ଶାଶୁମା ଥିଲା ତାକୁ ସବୁବେଳେ ମକର ଚାଉଳ ଘରେ ହୁଏ, କାଲି ସଂକ୍ରାନ୍ତିଟା ଘରେ ଟିକେ ମକର ଚାଉଳ କରିବା, ପୂଜା ହବ। ବୋହୂ ହଁ ହଁ କହିଲା, ହଁ ବାପା ଚାଉଳ ବତୁରେଇ ଦେବି, ଝିଅକୁ କହିଛି କାମବାଲି ଝିଅଟାକୁ, ସେ କରିଦବ, ଆଉ କରିବା ମକର ଚାଉଳ କରିବ, ମୁଁ ମା କରନ୍ତି ମୁଁ ଜାଣିଛି। ଏହା କହି ବୋହୂ ପଳେଇଲା ସୋସାଇଟିର କ୍ଲବ ଘରେ ହେଉଥିବା ଲୋଡ଼ି ଫଙ୍କସନରେ ଯୋଗ ଦେବା ପାଇଁ। ଆଉ ଦାସବାବୁ ଘରେ ରହିଲେ। ସକାଳୁ ଦାସବାବୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରିବା ନିମନ୍ତେ ବୋହୂକୁ ପଚାରିଲେ, ମା ଆଉ ମକର ଚାଉଳ କରିଛୁ? ବୋହୂ କହିଲା ହଁ ହଁ ବାପା ମକର ଚାଉଳ କରିଛି କହିକି ଗିନାରେ ମକର ଚାଉଳ ନେଇ ଆସିଲା ଆଉ ଶ୍ୱଶୁରଙ୍କୁ ଧରେଇଲା। ଶ୍ୱଶୁର ଗିନାରେ ମକର ଚାଉଳଟିକୁ ଦେଖିକି ହଠାତ୍ ଚମକି ପଡ଼ିଲେ, ଗୋଟେ ନୂଆ ରୂପ ନୂଆ ରଙ୍ଗରେ ମକର ଚାଉଳ। କହିଲେ ମା ଏଇଟା କ'ଣ? ନା ବାପା ଏଇଟା ବାଙ୍ଗାଲୋର, ଆଉ ଏଠି ଲୋକମାନେ ମକର ଚାଉଳକୁ ପୋଙ୍ଗଲ କହନ୍ତି, ଏଠି ପୋଙ୍ଗଲ ପାଳନ କରାଯାଇଛି, ସେଥିପାଇଁ ମୁଁ ପୋଙ୍ଗଲ କରିଦେଇଛି, ଏଇଟା ହେଉଛି ମକର ଚାଉଳ। ଶ୍ୱଶୁର ବୋହୂ ମୁହଁକୁ ଆଉ ନୂଆ ରୂପରେ ହେଇଥିବା ମକର ଚାଉଳକୁ ଦେଖୁଥିଲେ। ମୁଗ କ୍ଷୀର ଗୁଡ଼ ପକା ଖେଚଡ଼ି, ମୁଗ ଖେଚଡ଼ିକୁ ବୋହୂ ପୋଙ୍ଗଲ କହୁଛି। ଆଉ ଦାସବାବୁ ନିରୁତ୍ତର ଥିଲେ, କ'ଣ କହିବେ କିଛି କହିପାରିଲେନି। ଆଉ ସେଇ ପୋଙ୍ଗଲ ଭିତରେ ମକର ଚାଉଳର ଅସ୍ତିତ୍ୱକୁ ଖୋଜୁ ଖୋଜୁ ଠାକୁର ଘରକୁ ଗଲେ ଆଉ ସେଇଟାକୁ ହିଁ ଭୋଗ ଲଗେଇଲେ। ଆଉ ମକର ଚାଉଳ କଥା ଭାବୁଥିଲେ, ଓଡ଼ିଶାରେ ଏନେ କେତେ ମକର ଚାଉଳ ଘରମାନଙ୍କରେ ହଉଥିବ, ସେ ଘରମାନଙ୍କରେ ହୋମ ହଉଥିବ, ମକର ବେଢ଼ା ହଉଥିବ ଭାବୁଥିଲେ, କୁଆଡ଼େ ଆସି ରହିଲି, ସେଥିପାଇଁ ତାଙ୍କର ମନଟା ଦୁଃଖ। ଆଉ ପୂଜା ସରନ୍ତେ ବୋହୂ କହିଲା, ବାପା ଆଜି କ୍ଲବରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହେଉଛି ତ ଆମେ ସମସ୍ତେ ଯାଉଛୁ, ସେଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଆପଣଙ୍କ ପାଇଁ ଖାଇବା ପ୍ୟାକ୍ କରି ପଠେଇଦେବି।
ଶ୍ୱଶୁର କହିଲେ, ନାଇଁ ମା, ଆଜି ସଂକ୍ରାନ୍ତି, ଏଡ଼ ବଡ଼ ସଂକ୍ରାନ୍ତିରେ ମୁଁ ବାହାର ଜିନିଷ ଖାଇବିନି, ପିଆଜ ରସୁଣ ଆମେ ଖାଉନା, ତମେ ମାନେ ଖାଇକି ଆସିବ, ମୁଁ ଏଠି ଝିଅଟିକୁ କହି କିଛି ବନେଇଦେବି। ଆଉ ତାହେଲେ ବୋହୂ କହିଲା, ହଉ ତାହେଲେ ଭଲ ଅଛି ବାପା, ଆମେ ଆସୁଛୁ କହି ବୋହୂ ଚାଲିଗଲା। ଆଉ ଦାସବାବୁ ସେଇ ଗିନା ଭିତରେ ପୂଜା ଲଗେଇଥିବା ସେ ପୋଙ୍ଗଲ ଗିନା ଭିତରେ ମକର ଚାଉଳ ଆଉ ମକର ସଂକ୍ରାନ୍ତିର ଅସ୍ତିତ୍ୱ ଖୋଜୁଥିଲେ। ଆଉ ସେଇ ଅସ୍ତିତ୍ୱ କଥା ମୋତେ କହୁଛନ୍ତି। ମୁଁ ତାଙ୍କ କଥା ଶୁଣିଗଲି। ମୁଁ କହିଲି, ଆରେ ଏଇ କଥାକୁ ଆପଣଙ୍କ ମନ ଏତେ ଦୁଃଖ? ହଉ, ଆଉ ମକର ଚାଉଳ ଟିକେ ମୁଁ ତ କାଲି କରିଥିଲି, ମକର ଚାଉଳ ଟିକେ ଆପଣମାନଙ୍କ ପାଇଁ ପଠେଇ, ମୁଁ ଆପଣଙ୍କ ପାଇଁ ଟିକେ ପଠେଇବି, କିଛି ବ୍ୟସ୍ତ ହେବେନି। ଆଉ ଟିକେ ଅଛି ମକର ଚାଉଳ ଖାଇନାହାନ୍ତି। ତାଙ୍କୁ ସିନା କହିଦେଲି, ତାପରେ ମୁଁ ବି ଭାବିଲି ଆମର ବାହାରେ ରହୁଥିବା ଆଉ ଅଣ ଓଡ଼ିଆମାନଙ୍କ ଭିତରେ ରହୁଥିବା ଆମ ଓଡ଼ିଆମାନଙ୍କର ଅସ୍ତିତ୍ୱ କେଉଁଠି? ନିଜକୁ ନିଜେ ପ୍ରଶ୍ନ କରୁଥିଲି। ଆଉ ଘରକୁ ଆସିକି କିଛି ମକର ଚାଉଳ ଥିଲା ଫ୍ରିଜରେ, ସେଥିରୁ ପଠେଇଲି ଦାସବାବୁଙ୍କ ପାଇଁ, ନିଜେ ନେଇକି ଗଲି ତାଙ୍କ ଘରେ ଦେଇ ଆସିଲି। ଆସି ଭାବିଲି, ସତରେ ଆମେ ସମସ୍ତେ ଏଠି, ଆମେ ସମସ୍ତେ ଓଡ଼ିଆ ଏଠି ଅସ୍ତିତ୍ୱର ଅନୁସନ୍ଧାନ ଅଛି। କାଲି ମକର ଚାଉଳ ତା ଅସ୍ତିତ୍ୱ ଅନୁସନ୍ଧାନରେ ଥିଲା, ଆଉ ଆମର ଦୀପାବଳି, ଗହ୍ମା ପୂର୍ଣ୍ଣିମା, ଏମାନେ ବି ସମସ୍ତେ ଅସ୍ତିତ୍ୱର ଅନୁସନ୍ଧାନ, ଆମେ ବି ଅସ୍ତିତ୍ୱର ଅନୁସନ୍ଧାନରେ। ଆଶା କରୁଛି ମୋର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଗଳ୍ପଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ରଖିବେ। ରହୁଛି, ନମସ୍କାର। ପୁଣି ଆଉ ଗୋଟିଏ ଗପ ନେଇ ଆସିବା ପାଇଁ ଯାଉଛି, ସେଥି ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ।